ତ ଫ୍ରେଣ୍ଡସ୍, ଆଜି ଆମ ପାଖେ ପହଞ୍ଚି ଯାଇଛି ଆମାଜନ୍ ତରଫରୁ। ତ ରେଡ଼ମି ନୋଟ୍ 8ର ମୁଁ ଦୁଇଟା ଭେରିଏଣ୍ଟ ଅର୍ଡ଼ର କରିଥିଲି। ତ ଫାଷ୍ଟ ବ୍ଲୁ ଆସି ପହଞ୍ଚି ଯାଇଛି ଏବଂ ଏହାର ଯେଉଁ ପର୍ପଲ୍ କଲର୍ ଅଛି, ତ ପର୍ପଲ୍ କଲର୍ ବହୁତ ଜଲ୍ଦି ହିଁ ଆସିଯିବ। ତ ବ୍ଲୁ କଲର୍ ଆସିଯାଇଛି। ତ ଆପଣମାନଙ୍କୁ ମୁଁ ଦେଖେଇଦେବି, ଏହି ଫୋନ୍ ଟୋଟାଲ୍ ଅନବକ୍ସିଂ କରିବି ଏବଂ ଏହି ଫୋନ୍ରେ କ'ଣ ସବୁ ଫିଚର୍ ଆଣ୍ଡ ସ୍ପେସିଫିକେସନ୍ ରହିଛି, ଆପଣ ଟୋଟାଲ୍ ଏହି ଭିଡ଼ିଓରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇ ବକ୍ସକୁ ମୁଁ ଆପଣଙ୍କୁ ଚିରିକି ଦେଖାଇ ଦେଉଛି କ'ଣ ସବୁ ଇନ୍ the box, କ'ଣ ସବୁ ଆସେସରିଜ୍ ଯାଇଛି ଏବଂ ଫୋନ୍ଟି ଲୁକିଂ ବ୍ଲୁ କଲର୍ କେମିତି ଲାଗୁଛି ଦେଖିବା ପାଇଁ। ଆପଣ ନିଶ୍ଚିତ ଦେଖିବେ, ବହୁତ ଭିଡ଼ିଓ ମଜାଦାର ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏ ବକ୍ସକୁ ଏବେ ମୁଁ ଚିରି ଦେଉଛି, ଦେନ୍ ଆପଣଙ୍କୁ ମୁଁ ଦେଖାଇଦେବି। ଦେଖିପାରୁଥିବେ, ମୁଁ ଏଇ ଜରିକି କଟ୍ କରିଦେଲି। କଟ୍ କଲା ପରେ ଆପଣ ଦେଖିପାରୁଥିବେ, ଏଇଠି ଫାଷ୍ଟ ଆପଣଙ୍କୁ ବକ୍ସ ମିଳିଯାଉଛି। ଆପଣ ଦେଖିପାରୁଥିବେ, ୱାଓ, ମସ୍ତ ଲାଗୁଛି ପୁରା ବକ୍ସଟି। ଆପଣ ଦେଖିପାରୁଥିବେ ରେଡ଼ମି ନୋଟ୍ 8, ଯାହାକି ଆପଣଙ୍କୁ 4 GB RAM ଏବଂ 64 GB storage ବାଲା ରେଡ଼ମି ନୋଟ୍ 8 ଆପଣଙ୍କୁ ଫାଷ୍ଟ ଇନ୍ the box ମିଳିଯିବ। ଦେନ୍ ଦେଖାଇ ଦେଉଛି ଆପଣଙ୍କୁ, ଏଠି ଆପଣଙ୍କୁ ରହିଛି ଆମାଜନ୍ ତରଫରୁ ରିସିପ୍ଟ, ଯାହାକି ଏହାର ପ୍ରାଇସ୍ ହେଉଛି 10,000, ଯାହାକି 9,998 ଟଙ୍କା। ତ ଆମାଜନ୍ ତରଫରୁ ଫାଷ୍ଟ ଏଠାରେ ବିଲ୍ ମିଳିଯାଉଛି। ତ ବିଲ୍ ଆପଣ ଦେଖିପାରୁଥିବେ, ଏଠାରେ ବିଲ୍ଟି ଆପଣ ଏଇଭଳି ମିଳିଯିବ। ତ ଦେଖନ୍ତୁ, ବିଲ୍ ମୁଁ ଏଠାରେ ସାଇଡ଼୍ରେ ରଖିଦେଉଛି। ତ ସାଇଡ଼୍ରେ ରଖିଦେଲା ପରେ ବକ୍ସକୁ ଚାଲନ୍ତୁ ଅନବକ୍ସିଂ କରିକି ଆପଣଙ୍କୁ ଦେଖାଇ ଦେଉଛି ମୋବାଇଲ କେଉଁଭଳି ଲାଗୁଛି ଏବଂ ମୋବାଇଲର ଲୁକିଂ କେମିତି ଅଛି। ତ ଦେଖନ୍ତୁ, ମୁଁ ଏବେ ବକ୍ସ ଏଠାରେ ଓପନ୍ କରୁଛି। ତ ବକ୍ସ ଭିତରେ ଆପଣଙ୍କୁ ଫାଷ୍ଟରେ ମିଳିଯାଉଛି ଏଠି, ମୁଁ ଏହାକୁ ସାଇଡ଼୍ରେ ରଖିଦେଉଛି। ଦେନ୍ ବକ୍ସରେ ଆପଣଙ୍କୁ ଏଠି ମିଳିଯାଉଛି, ଦେଖନ୍ତୁ, ଫାଷ୍ଟ ଏଠି କିଛି ମାନୁଆଲ୍ ଗାଇଡ଼ ମିଳୁଛି, ଯାହାକି ଲୋକମାନେ ପଢ଼ିବା ପାଇଁ, କିନ୍ତୁ ଆଜିକାଲି ଜମାନା ତ ଏହାକୁ କେହି ବି ପଢ଼ୁନାହାନ୍ତି। ଏବଂ ଏଠାରେ ଫାଷ୍ଟ ଦେଖନ୍ତୁ, କିଛି ମାନୁଆଲ୍ ଗାଇଡ଼ ଇନଷ୍ଟ୍ରକ୍ସନ୍ ମିଳିଯାଉଛି। ତାପରେ ଏଠାରେ ଆପଣଙ୍କୁ କଭର୍ ମିଳୁଛି, ଯେଉଁଠିକି ଫାଷ୍ଟରେ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ପିନ୍ ମିଳିଯାଉଛି ଏବଂ ଭିତରେ ଆପଣଙ୍କୁ ଗୋଟିଏ ମୋବାଇଲ କଭର୍ ୟା ସହିତ ଆସୁଛି। ବହୁତ ବଢ଼ିଆ କଥା, 10,000 ବଜେଟ୍ରେ ଏତେ ସାରା ଫିଚର୍ ସହିତ ଆପଣଙ୍କୁ କଭର୍ ମଧ୍ୟ ମିଳିଯାଉଛି। କଭର୍ କ୍ୱାଲିଟି ବି ବହୁତ ଭଲ ଅଛି, ବ୍ରାଣ୍ଡିଂ ଲାଗୁଛି। ତ ଏବେ ମୁଁ ଏହାକୁ ମଧ୍ୟ ସାଇଡ଼୍ରେ ରଖିଦେଉଛି। ତ ସାଇଡ଼୍ରେ ରଖିଦେଲା ପରେ ଆପଣ ଦେଖନ୍ତୁ, ଆମର ଏଠି ରହିଯାଉଛି ଆମର ମେନ୍ ଡିଭାଇସ୍, ଯାହାକି ରେଡ଼ମି ନୋଟ୍ 8। ତ ଏବେ ମୁଁ ଏହାକୁ ଖୋଲିଦେଲା ପରେ, ୱାଓ, ଆପଣ ଦେଖିପାରୁଥିବେ ଲୁକିଂ ବାହାରୁ। ଏବେ ମୁଁ ଜରିକୁ ଓପନ୍ କରୁଛି, ଆପଣଙ୍କୁ ଦେଖିଦେଉଛି। ପ୍ଲାଷ୍ଟିକ୍ ଓପନ୍ କଲା ପରେ, ୱାଓ, ବାহ, ଆପଣମାନେ ଦେଖିପାରୁଥିବେ ଲୁକିଂ ଏମିତି ରହିଛି, ଆମେଜିଂ ଲୁକିଂ ପୁରା। ଗରିଲା କର୍ଣ୍ଣିଂ ଗ୍ଲାସ୍ ଆପଣଙ୍କୁ ମିଳିଯାଉଛି, ଦେଖିପାରୁଥିବେ ଆପଣ। ସାଇଡ଼୍ର ଲୁକିଂ ବି ଜବରଦସ୍ତ ରହିଛି ଏବଂ ମୋବାଇଲର ବ୍ୟାକ୍ ବଢ଼ିଆ ଲାଗୁଛି ପୁରା, ଲାଇଟିଂ ଆପଣ ଦେଖିପାରୁଥିବେ। ଏବଂ ଏଠି ଆପଣଙ୍କୁ 48 megapixel AI quad camera ମିଳିଯାଉଛି। ତ କ୍ୟାମେରାରେ ମୁଁ ଫୋକସ୍ କରୁଛି, ଆପଣ ଦେଖନ୍ତୁ। ୱାଓ। ତ ଦେଖିପାରୁଥିବେ ଆପଣ, ଅଣ୍ଡର 10K ହିସାବରେ ସବୁଠୁ ବେଷ୍ଟ ମୋବାଇଲ ହେଉଛି ରେଡ଼ମି ନୋଟ୍ 8। ୟା ସହିତ ଆପଣ ରିଅଲମି 5S choose କରିପାରିବେ, ଯାହାଫଳରେ କି ଏହି ବଜେଟ୍ ଅନୁସାରେ ସିଏ ବି ମଧ୍ୟ ବେଟର୍ ମୋବାଇଲ। ତ ଦେଖନ୍ତୁ, ଏଇ ମୋବାଇଲ ମୁଁ ଏବେ ଉପରେ ଯେଉଁ କଭର୍ ଅଛି, ମୁଁ ଏଠାରେ ଫାଷ୍ଟ ଦେଖନ୍ତୁ ହଟେଇଦେଲି। ହଟେଇଦେଲା ପରେ ମୁଁ ଏବେ ଫୋନ୍ ଏଠି ରହିଲା ସାଇଡ଼୍ରେ। ତ ଆମେ ଇନ୍ the box କ'ଣ ଆସୁଛି, ଚାଲନ୍ତୁ ମୁଁ ଦେଖାଇ ଦେଉଛି। ତ ଆପଣଙ୍କୁ ଏଠାରେ ମିଳୁଛି ଚାର୍ଜିଂ କେବୁଲ୍, ଯାହାକି ଟାଇପ୍ ସି। ତ ହଁ, ଟାଇପ୍ ସି ମିଳିଯାଉଛି, ଯାହାକି ଆପଣଙ୍କୁ ଫାଷ୍ଟ ଚାର୍ଜିଂ ମୋଡ଼୍ ମିଳିବ। ତା ସହିତ ଆପଣଙ୍କୁ ଏଠି 18 ୱାଟ୍ର ଚାର୍ଜିଂ ଆଡାପ୍ଟର ମିଳିଯାଉଛି। ତ ଆପଣଙ୍କୁ ମୁଁ ଫୋକସ୍ କରି ଦେଖାଇ ଦେଉଛି, 18 ୱାଟ୍ର ଚାର୍ଜିଂ ଆଡାପ୍ଟର ମିଳିଯାଉଛି। ତା ସହିତ ଆପଣଙ୍କୁ ଏଠି ଚାର୍ଜିଂ କେବୁଲ୍ ମିଳିଯାଉଛି ଇନ୍ the box. Pin ଏବଂ କଭର୍ ତ ଆପଣ ଅଲରେଡ଼ି ଦେଖି ସାରିଲେଣି। ତ ଏହା ଥିଲା ଟୋଟାଲ୍। ତ ଫୋନ୍ ଅନ୍ ହେବା ଭିତରେ ମୁଁ ଚାଲନ୍ତୁ କହିଦେଉଛି ଏଇ ଫୋନ୍ରେ କ'ଣ ସବୁ ଫିଚର୍ ଆଣ୍ଡ ସ୍ପେସିଫିକେସନ୍ ରହିଛି। ତ ଦେଖନ୍ତୁ, ବ୍ୟାକ୍ରେ ଆପଣଙ୍କୁ ଗରିଲା ଗ୍ଲାସ୍ର ବଡ଼ି ମିଳିଯାଉଛି, ଯାହାକି ଲୁକିଂ ଆପଣ ଜବରଦସ୍ତ ଦେଖିପାରୁଥିବେ। ତା ସହିତ ଏଠି ଆପଣଙ୍କୁ 48 megapixel AI camera ମିଳିଯାଉଛି ଏବଂ ଆପଣଙ୍କୁ ଚାରୋଟି ସେନ୍ସରର ଚାରୋଟି ଫାଇଦା ମିଳୁଛି, ଯାହାକି ଆପଣଙ୍କୁ telephoto lens, nightscape, wide angle, ଏମିତି ଟୋଟାଲ୍ ଚାରୋଟି କ୍ୟାମେରାର କାମ ରହିଛି। 48 megapixel main camera ଏବଂ ବ୍ୟାକ୍ରେ ଆପଣ ଦେଖନ୍ତୁ, ଏଠି ସ୍ପିକର ମିଳିଯାଉଛି, ଟାଇପ୍ ସି ଚାର୍ଜିଂ କେବୁଲ୍ ଏବଂ ଅଡ଼ିଓ ଜ୍ୟାକ୍ ମିଳିଯାଉଛି, ମାଇକ୍ରୋଫୋନ୍ ମଧ୍ୟ ରହିଛି। ଏବଂ ଏପାଖେ ଆପଣ ଦେଖିବେ, ଏପାଖେ କେବଳ ଆପଣଙ୍କୁ ଆଇଆର୍ ବ୍ଲାଷ୍ଟର ରହିଛି, ତା ସହିତ ଆପଣଙ୍କୁ କିଛି ସେକେଣ୍ଡ ମାଇକ୍ରୋଫୋନ୍ ରହିଛି ଏବଂ ଏଠି ଆପଣଙ୍କୁ ଫିଙ୍ଗରପ୍ରିଣ୍ଟ ସେନ୍ସର ସହିତ ଫ୍ଲାସ୍ ଲାଇଟ୍ ମଧ୍ୟ ରହିଛି। ଫୋନ୍ ଟୋଟାଲ୍ ଅନ୍ ହୋଇଯାଇଛି। ଅନ୍ ହୋଇଗଲା ଭିତରେ ଆପଣଙ୍କୁ ଫ୍ରଣ୍ଟରେ ଏଠାରେ 13 ମେଗାପିକ୍ସେଲ୍ କ୍ୟାମେରା ମିଳୁଛି, ଯାହାକି AI camera selfie, ଯାହାଫଳରେ କି ପୁରା ଜବରଦସ୍ତ ଆସିବ। ତ ଦେଖନ୍ତୁ, ମୁଁ ଟୋଟାଲ୍ ଅନ୍ କରିଦେଉଛି ଏବଂ ଫ୍ରଣ୍ଟରେ ଏଠି ଆପଣଙ୍କୁ ରେଡ଼ମିର ବ୍ରାଣ୍ଡ ରହିଯାଇଛି। ତ ମୁଁ ଫୋନ୍ ଟୋଟାଲ୍ ସେଟ୍ କରିକି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଫୋନ୍କୁ ମୋତେ ଅନ୍ କରିବା ପାଇଁ ପଡ଼ିବ, ତ ୱାଇଫାଇ କନେକ୍ସନ୍ ଦେଇକି।
ତ ମୁଁ ଆଗକୁ ନେଇଯାଉଛି। ତାପରେ କିଛି ୱାଇଫାଇ କନେକ୍ସନ୍ ମାଗୁଛି। ଓକେ ଫ୍ରେଣ୍ଡସ୍, ମୁଁ ଏ ଫୋନ୍କୁ ଅନ୍ କଲା ପରେ ୟାର ଯେଉଁ କ୍ୟାମେରା ସାମ୍ପଲ୍ 48 ମେଗା ପିକ୍ସେଲ୍, ତା ସହିତ କିଛି ସେଲ୍ଫି ଆପଣମାନଙ୍କୁ ମୁଁ ସେୟାର କରିବି। ଏବଂ ଫୋନ୍ ତ ଆପଣ ଟୋଟାଲ୍ ଦେଖିଦେଲେ କେମିତି ଲୁକିଂ ଅଛି, ଜବରଦସ୍ତ, ଯାହାକି 10K ଭିତରେ ରିଅଲମି 5S ଏବଂ ରେଡ଼ମି ନୋଟ୍ 8, ଏଇ ଦୁଇଟି ମୋବାଇଲ ବେଷ୍ଟ ମୋବାଇଲ। ତ ଆପଣ ଏଇ ଫୋନ୍ର ଟୋଟାଲ୍ ରିଭ୍ୟୁ ଦେଖିନେଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ଯେ 10,000 ଭିତରେ ରେଡ଼ମି ନୋଟ୍ 8 କିଣିବା ପାଇଁ ଚାହୁଁଛନ୍ତି, ତ ଆପଣ ଭିଡ଼ିଓ ପସନ୍ଦ ଲାଗିଲେ ନିଶ୍ଚିତ ସେୟାର କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ହିଁ ରଖୁଛି। ଆଗକୁ ମଧ୍ୟ ଏମିତି କିଛି ନୂଆ ଅନବକ୍ସିଂ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନେଇ ଆସିବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ହିଁ ରଖୁଛି। ପୁଣି ଆସିବା ଗୋଟିଏ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର ଆଣ୍ଡ ଜୟ ହିନ୍ଦ, ବନ୍ଦେ ମାତରମ୍।